ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲିଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ତ ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ଆଉ ଆଜି ଏଇଟା ମୁଇଁ ମୋର୍ ପୂଜା କୁଠିରୁ ମୋର୍ ବ୍ଲଗ୍ଟା ଷ୍ଟାର୍ଟ କରିଛେଁ। ଆଉ ଘରର ପୂଜାଟା ସରିଗଲାନ। ଆଉ ଇଟା କିନି ଜଗନ୍ନାଥ ଭଗବାନଙ୍କର ମୂର୍ତ୍ତି ଯେନ୍ଟା ଆନିଥିଲି କିନି, ତ ସେ ମୂର୍ତ୍ତିଙ୍କୁ ଇଟା ମୁଇଁ ରଖିଛେଁ। ଆଉ ଡ୍ରେସ୍ କିନି ତିନି ମୂର୍ତ୍ତି ଲାଗି କିନି ଡ୍ରେସ୍ ଆନିଛେଁ। ଆଉ ସେଟା କିନି ମୁଇଁ ବଦଲେଇ ନାଇଁ ପାରବାର୍, ଚେଞ୍ଜ କରିଦେମି ବୋଲୁଛେଁ ଅଲଗାଟା ଗୁଟେ, ଆଉ ନାଇଁ ଚେଞ୍ଜ କରି ପାରବାର୍। ନୂଆଖାଇ ବି ଆଉଛେ, ଏଇ ପାଖାପାଖି ଭିତରେ କେବେ ଗୁଟେ ବଦଲେଇ ଦେମି। ଆଉ ଏଇଟା ସଫା କରିନେମିନ। ଆଉ ଆପଣମାନେ କିନି ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ କିନି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲୁନ୍। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଚେଷ୍ଟା ମୁଇଁ କରିତେ ଯାଉଛେଁ ଆଗ୍କେ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକିରି, ଆର୍ ଆପଣମାନେ ସପୋର୍ଟ କରବେ ଆଉ ବହୁତ ସାରା ଆଶୀର୍ବାଦ ଦେବେ ବୋଲିକିରି। କହେସନ୍ କି ଯେତେବେଲେ ପଇସା କାମ୍କେ ନା ଆସେ, ସେତେବେଲେ ବଡ଼ମାନଙ୍କର ଆଶୀର୍ବାଦ କାମ୍କେ ଆଏସି ବୋଲିକିରି। ତ ଆପଣମାନେ ନିଶ୍ଚୟ ମୋର୍ ଉପରେ ଆଶୀର୍ବାଦ ରଖୁନ୍ ଯେ ମୁଇଁ ମୋର୍ ଲାଇଫ୍ରେ ଆଗ୍କେ ଟିକେ ବଢ଼ି ପାରସି। ଯେନ୍ ଲାଇନ୍କେ ଯାଇଛେଁ, ଯେନ୍ ଲାଇନ୍ରେ ଆଗ୍କେ ବଢ଼୍ମି ବୋଲିକିରି ଗୁଟେ ସପନ୍ ଦେଖିଛେଁ, ସେଟା ମୋର୍ ସତ୍ କରବାରେ ଆପଣମାନେ ମତେ ହେଲ୍ପ କରୁନ୍ ଆଉ ବହୁତ ସାରା ଆଶୀର୍ବାଦ ଦଉନ୍। ଆପଣମାନେ ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଇଁ ନିଶ୍ଚୟ ଆଗ୍କେ ବଢ଼ିଯିମି। ଛୁଆମାନେ କିନି ସ୍କୁଲ ପଲେଇ ଗଲେ। ସ୍କୁଲ ଗଲା ପରେ ଇଟା କିନି ମୁଇଁ ଭାବଲି ବୁନ୍ଦି ଟିକେ ବନାମି ବୋଲିକିରି। ତ ଗଣେଶ ପୂଜା ଆମେ ଘରେ କରସୁଁ ସବୁ ବର୍ଷ ବୋଇଲେ କିନି ବୁନ୍ଦି ଘିନି ଆନସନ୍ ବୋଇଲେ ମୁଇଁ ଆଜି ଭାବଲି ଯେ ବୁନ୍ଦି ଟିକେ ବନାସି। କେବେ ଟ୍ରାଏ ନାଇଁ କରିଥାଇ ବୁନ୍ଦି ବନାବାର୍ ଲାଗି। ବାକି ଆଜି ବୁନ୍ଦି ଟିକେ ବନାସି, ଯଦି ଭଲ୍ ହେବା ବେଲେ ଗଣେଶ ପୂଜାରେ ବନାମି ବୋଲିକିରି ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେଁ। କେନ୍ତା ହଉଛେ ଯେ ଦେଖୁଁ। ଆଉ କଲର୍ ଅଛେ, ଯେନ୍ କଲର୍ କିନି ଟିକେ ଫିକା କଲର୍ ଅଛେ, ଲାଇଟ୍ କଲର୍ ନେନ। ତ ଫିକା କଲର୍ ଅଛେ, ଫିର୍ ବି ଟିକେ ଟିକେ ଦେଇ ଦେଇଛେଁ, ଟିକେ କଲରିଂ ହେଲେ ଭଲ୍ ଦିଶବା ବୋଲିକିରି। ଆଉ ଦେଖୁନ୍, ଗ୍ରୀନ୍ କଲର୍ ଆଉ ଏଇଟା କିନି ଅରେଞ୍ଜ କଲର୍ ଦିଶୁଛେ, ଲେକିନ୍ କିନି ଗୁଲି ଦେଲେ କିନି ୟେଲୋ କଲର୍ ହେଇଯାଉଛେ। ଆଉ ଏଇଟା ସାଧା ବେସନ ଏ। ତ ଏନ୍ତାକିରି ଗୁଲି ନେଇଛେଁ ଏଇଟା, ଆଉ ବୁନ୍ଦି ବନାମି ଇହାଚିନ୍। ଆଉ ଯେନ୍ତା ବି ହେବା କିନି, କିଛି ଗୁଟେ ଭୁଲ୍ ହେଲେ ହିଁ ତାପରେ ସେଇ ଜିନିଷ୍ ସହି କରିହେସି, ଠିକ୍ କରିହେସି। ତ ଦେଖୁଁ କେନ୍ତା ହଉଛେ ଯେ ମୁଇଁ ବନାସି, ଦେଖଉଛେଁ ଆପଣମାନଙ୍କୁ, ବନଉଛେଁ। ଆଉ ଫାର୍ଷ୍ଟ ତ ଏଇଟା କଡ଼େଇ ଗରମ କରିନେଇଛେଁ, ଆଉ ପୁରା ଗରମ ହେଇଗଲାନ କଡ଼େଇ। ଆଉ ତାପରେ ତେଲ୍ ନେ ଆଡ଼୍ କରୁଛେଁ, ତେଲ୍ଟା ଦେଇ ଦଉଛେଁ। ଆଉ ତେଲ୍ ପୁରା ଗରମ ହେଇସାରିଲା ପରେ ବୁନ୍ଦି ପକାମି। ଆଉ କିନି ତେଲ୍ ପୁରା ଗରମ ନି ହେବାର୍ ବୁନ୍ଦି ପକାଇଲେ କିନି ପୁରା ଚେପ୍ଟା ହେଇଯାଏସି। ମାନେ ମୁଇଁ ବୁନ୍ଦି ତ କେଭେ ନାଇଁ ବନେଇଥାଇ, କିନ୍ତୁ ସେ ବରା ମାନେ ଯେନ୍ ବନାସି, ସେଟା ମୁଇଁ ସୋର୍ କରିକିରି ଭାବୁଛେଁ ଯେ ବୁନ୍ଦି ବି ଚେପ୍ଟା ହେଇଯିବା ବୋଲିକିରି। ଆଉ ତେଲ୍କେ ପୁରା ଗରମ ହେବାର୍ ଲାଗି ଛାଡ଼ି ଦଉଛେଁ। ତେଲ୍ ପୁରା ଗରମ ହେଇଗଲାନ। ଆଉ ତାପରେ ଏଇଟା ବେସନକେ ରୁକୁଛେ, ଯେନ୍ଟା ବିନା କଲର୍ ବାଲା ବେସନ ଥିଲା କିନି, ସେ ବେସନକେ ପହେଲା ରୁକୁଛେ। ତ ଦେଖୁନ୍, ଚଟୁ ଟିକେ ବଡ଼ କଣା ବାଲା ଚଟୁ ନେଇଛେଁ, ଆଉ ଏଇଟା ଝାରି ଦଉଛେଁ ଏନ୍ତା, ଯେନ୍ତା ବନାସନ୍, ଯେନ୍ତା ଟିକେ ଟିକେ ତାମାନେ ଆଇଡ଼ିଆ ଅଛେ, ସେନ୍ତା ଆଇଡ଼ିଆ ଲଗେଇକିରି କରୁଛେଁ। ଆଉ ଦେଖୁନ୍, ଏଇଟା ଝାଡ଼ିଦେଲି ବୋଇଲେ ଦେଖୁନ୍, ପୁରା କଡ଼େଇ ପେକ୍ ହେଇକିରି ବୁନ୍ଦି ପୁରା ରହିଗଲା। ଆଉ ତାପରେ ଏଇଟା କିନି ପୁରା ଲାଲ୍ ହେବାର୍ ଲାଗି ଛାଡ଼ିଦେମି। ଆର୍ ଟିକେ ଲାଲ୍ ହେଇଗଲେ କିନି ତାପରେ କାଢ଼ିକିରି ଚିନି ଶିରାରେ ଦେମି। ଚିନି ଶିରା ତ ବନେଇକି ରଖିଛେଁ। ଆଉ ଚିନି ଶିରା କେନ୍ତା ପାକ୍ କରିଥିଲି କାଣା ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇଥି ଲାଗି ଯେ ଫାର୍ଷ୍ଟ ଟାଇମ୍ ବନଉଛେଁ ବେଲେ ପାକ୍ ବିଗିଡ଼ି ବି ଯାଇପାରେ, ତ ହେଥିର୍ ଲାଗି କିନି ନାଇଁ ବନେଇ। ଯଦି ଆଗରୁ କେବେ ବନେଇଥିତି ବେଲେ ଏଇଟା ରେସିପି ହିସାବରେ ଆପଣମାନଙ୍କୁ ଦେଇଥିତି ଯେ କେନ୍ତା କରି ବନା ହେସି, ଚିନି ଶିରାର ପାକ୍ କେନ୍ତା କରାହେସି, ବୁନ୍ଦିର ପାକ୍ କେନ୍ତା କରାହେସି, ସେ ସବୁ ଜିନିଷ୍ ଦେଖେଇଥିତି। ବାକି ଫାର୍ଷ୍ଟ ଟାଇମ୍ ବୋଲିକିରି କିନି ଫୁଲ୍ ଭିଡ଼ିଓ ନାଇଁ ଦେଇ। ଦେଖୁନ୍, ଲାଲ୍ ଲାଲ୍ ହେଇଗଲାନ। ଆଉ ଲାଲ୍ ଲାଲ୍ ହେଇଗଲାନ। ଏଇଟା ଯଦି କିନି ଏ ବୁନ୍ଦି ଭଲ୍ ହେବା ବୋଇଲେ କିନି, ମାନେ ଭିତରକେ ରସ୍ ବି ଭଲ୍ସେ ଯିବା ଆଉ ଭଲ୍ ଲାଗ୍ବା ବୁନ୍ଦି ଟାଇପ୍ର ବୋଇଲେ କିନି। ଇନୁ ଚଟୁ କିନି ଦେଖୁନ୍, ବଡ଼୍ କଣାର ଚଟୁ ନେଇଥିଲି, ଫିର୍ ବି କିନି ବୁନ୍ଦି ଟିକେ ଛୋଟ୍ ସେପ୍ର ହେଇଛେ। ତ ଆଉ ଗୁଟେ ବଡ଼୍ କଣାର ଚଟୁ ନାଇଁନ, ମାନେ ଆର୍ ଟିକେ ବଡ଼୍ କଣାର ଚଟୁ, ବାକି ମାର୍କେଟରୁ ଆର୍ ଟିକେ ବଡ଼୍ କଣାର ଚଟୁ ଆନ୍ମି। ଆଉ ଏଇଟା ଯଦି ଭଲ୍ ହଉଛେ ବୋଇଲେ ଆପଣମାନଙ୍କୁ କିନି ଇନର୍ ଫୁଲ୍ ଭିଡ଼ିଓ, ରେସିପି ଭିଡ଼ିଓଟେ ମୁଇଁ ଦେମି। ତ ଚଟୁ ଗୁଟେ ଆନ୍ମି ବୋଲି ଭାବୁଛେଁ। ଦେଖୁନ୍, ବୁନ୍ଦି ଟିକେ ଛୋଟ୍ ସାଇଜ୍ର ହେଇଛେ। ତ ଟିକେ ବଡ଼୍ କଣା ବାଲା ଚଟୁ ହେଲେ କିନି ଆଉ ଟିକେ ବୁନ୍ଦି ବଡ଼୍ ବଡ଼୍ ହେବା ବେଲେ କିନି ସୁନ୍ଦର ଦିଶବା। ତ ଏଇଟା ସାଧା ବୁନ୍ଦି ଏ, ମାନେ କଲର୍ ନି ଦେଲା ବୁନ୍ଦି ପହିଲା ଏଇଟା କରିନେଲି। ଆର୍ ତାପରେ କିନି ଫେର୍ କଲରିଂ ବାଲା ଯେନ୍ ଗୁଲିକି ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି, ତ ସେଟାକେ ଫେର୍ ବନା।
ଆଉ ଏଇଟା କିନି କଲର୍ ଦେଇଥିଲି, ଯେନ୍ଟା ଅରେଞ୍ଜ କଲର୍ ଥିଲା ପ୍ୟାକେଟ୍। ତ ଅରେଞ୍ଜ କଲର୍ର ପ୍ୟାକେଟ୍ ଥିଲା, କିନ୍ତୁ ଯେତେବେଲେ ମୁଇଁ କଲର୍ ମିକ୍ସ କଲି ତ ସେତ୍କି ବେଲେ କିନି ଅରେଞ୍ଜ କଲର୍ ନାଇଁ ହେଇକିରି ୟେଲୋ କଲର୍ ହିଁ ଆଏଲା। ମାନେ ପୁରା ଲାଇଟ୍ କଲର୍ ଆସ୍ଲା, ୟେଲୋ କଲର୍ ପୁରା ଆସ୍ଲା, ଅରେଞ୍ଜ କଲର୍ ବିଲକୁଲ ନାଇଁ ଦିସ୍ଲା। କିନ୍ତୁ ପ୍ୟାକେଟ୍ଟା ପୁରା ଅରେଞ୍ଜ କଲର୍ର ଦିଶୁଥିଲା କଲର୍, ଏନେ ମିଶେଇ ଦେଲା କି ୟେଲୋ କଲର୍ ହେଇଗଲା। ଆଉ ଏଇଟା ଗୋଟେ କଲର୍ ଅରେଞ୍ଜ କଲର୍ କର୍ମି ବୋଲି ଭାବୁଥିଲି, ଆଉ ଅରେଞ୍ଜ କଲର୍ ନାଇଁ ହେଲା। ଆଉ ଗୋଟେ ଗ୍ରୀନ୍ କଲର୍ ଥିଲା, ଯେନ୍ଟା ଗ୍ରୀନ୍ କଲର୍ ବି କିନି ପୁରା ଲାଇଟ୍ କଲର୍ ଥିଲା। ତ ସେ ଗ୍ରୀନ୍ କଲର୍ ଦେଲା କି ବି କିନି ପୁରା ଲାଇଟ୍ କଲର୍ ଆଇଲା, ପୁରା ଡିପ୍, ମାନେ ବୁନ୍ଦି ମାନେ କିନି ଟିକେ ଡିପ୍ କଲର୍ ହେଲେ କିନି ଭଲ୍ ଲାଗ୍ସି। ତ ଦେଖୁନ୍, ଏନ୍ତା କରି ମୁଇଁ ଦୁଇଟା କଲର୍ ମିଶେଇକିରି ଆଉ ଗୋଟେ ସାଧାଟା କଲି। ଆଉ ଏନ୍ତାକି ତିନିଟା କଲର୍ ମିକ୍ସ କରିଦେଲେ ଭଲ୍ ଦିଶ୍ବା ବୋଲିକିରି ତିନିଟା ପ୍ରକାର କଲି। ଆଉ ଏଇଟା ମୁଇଁ ଶିରାରେ ସବୁ ପକେଇ ଦେଇଛେଁ, କେନ୍ତା ହଉଛେ ଯେ ଫେର୍ ଦେଖାମି ଲାଷ୍ଟରେ।
ତ ବୁନ୍ଦିକେ ଚିନି ଶିରାରେ ରଖିନେଲି, ମାନେ ସବୁ ଡାଲି ନେଲି, ଆଉ କେନ୍ତା ହେଇଛି ଯେ ଦେଖାମି ପଛେକା। ଆଉ ଏଇଟା ସର୍ ମାନେ ରଖିଥିଲି, ଯେନ୍ଟାକି ଗୁରସ୍ର ଉପରୁ ସର୍ କାଢ଼ି କାଢ଼ି ରଖିଥିଲି। ଆଉ ଘି ବନାସି, ଆପଣମାନେ ଜାନିଛନ୍, କେତେଟା ଭିଡ଼ିଓରେ ଦେଖେଇଥିମି ବି, ଘି ବନାଲାଟା ବନେଇକିରି ଦେଖେଇଛି ମୁଇଁ ଗୁଟେ ଭିଡ଼ିଓରେ, କେନ୍ତାରେ ଘି ବନାସି ଯେ ପୁରା ଫୁଲ୍ ଭିଡ଼ିଓ ଦେଖେଇଛେଁ। ତ ଏଇଟା କିନି ଗୁରସ୍ ଆମର୍ ପାଖର୍ ଜଣେ ଦଉଥିଲେ ଯେ ତାଙ୍କର ଗୁରସ୍ ଇହାଚିନ୍ କିନି କମ୍ ହଉଛେ ବୋଇଲେ କାଲି ମତେ କହିଲେ ଯେ ଗୁରସ୍ ଟିକେ କମ୍ ହଉଛେ, ଆଉ ଗୁରସ୍ ଇହାଚିନ୍ ଆଉ ନାଇଁ ଦିଏଁ, ଆଉ ଫେର୍ ଗୁରସ୍ ହେଲେ ଫେର୍ କହେମି ତମକୁ ଯେ ରଖ୍ବ ବୋଲି କହିଲେ। ବେଲେ ଗୁରସ୍ ଟିକେ କିନି ଗ୍ଲୋରି ଲାଗି ରଖ୍ସି। ଗ୍ଲୋରି କିନି ଆଇଁଷ ମାନେ ନନଭେଜ୍ ଜିନିଷ୍ କିଛି ବି ପସନ୍ଦ ନାଇଁ କରେ, ବହୁତ ଜବରଦସ୍ତି ତାହାକେ ଟିକେ ଖୁଆସି। ବୋଇଲେ କିନି ଗୁରସ୍ ଟିକେ ହେଲେ ପିଇବା ବୋଲିକିରି ଗୁରସ୍ ଟିକେ ରଖୁଥିଲି ଯେ ତାଙ୍କର୍ ଗୁରସ୍ କମିଗଲାନ ବୋଇଲେ ବନ୍ଦ କରୁ, ତାପରେ ଫିର୍ ମାସେ 2 ମାସ ପରେ ଫେର୍ ଦେବେ କହୁଛନ୍ ଯେ ମାସେ 2 ମାସ ପରେ ଫେର୍ ଗୁରସ୍ ହେଲେ ତମେ ନେବ ବୋଲିକିରି। ତ ଏଇଟା ଲାଷ୍ଟ ଘି ବନଉଛେ ଟିକେ, ତାପରେ ଫେର୍ ମାସେ 2 ମାସ ପରେ ତାଙ୍କର୍ ଯେତେବେଲେ ଗୁରସ୍ ହେବା ଫେର୍ ଦେବେ ବୋଇଲେ ଫେର୍ ବନାମି। ତ ଏଇଟା ଟିକେ ସର୍ ରଖିଥିଲି, ତ ଗୁରସ୍ ତ ଆଉ ନାଇଁ ଦିଅନ ବୋଲିକିରି ସେ ଟିକେ ସର୍କେ ବନେଇ ଦେସି ଘି ବୋଇଲି, ଆଉ ଏଇଟା କିନି ବନେଇ ଦଉଛେଁ। ଆଉ ମାନେ ଇ ଘି ଟିକେ କିନି ଘରେ ସବୁବେଲେ ଥିବାର୍ କଥା। ଇ ଘିଟା ବହୁତ ମାନେ ମେଡ଼ିସିନ୍ ଟାଇପ୍ର କାମ୍ ଦେସି କେତେଟା ଜିନିଷ୍ରେ। ତ ହେଥିର୍ ଲାଗି କିନି ମୁଇଁ ଗାଈ ଘିଟା ଗୁରସ୍ ଯେବେ ବି ଗୁରସ୍ ରଖ୍ମି ନା, ଗାଈ ଘି ଟିକେ ବନାସି ସର୍ ରଖି ରଖି। ଆଉ ସର୍କେ ଟିକେ ଗ୍ଲୋରି ଖାଇବାର୍ ଲାଗି ପସନ୍ଦ ବି ନାଇଁ କରେ, ସର୍କେ ଖାଇବାର୍ ଲାଗି ପସନ୍ଦ ନାଇଁ କରେ, କିନ୍ତୁ ଘି ଯେନ୍ ବନାସି, ଇଟା ଯେନ୍ ପୁଡ଼ି ଯାଏସି କିନି, ଇଟା ଖାଇବାର୍ ଲାଗି ତାର୍ ବହୁତ ପସନ୍ଦ। ତ ହେତ୍କି ହିଁ ବାହାରିଲା। ଆଉ କେନ୍ତା କର୍ସି, ଗ୍ଲୋରି ଗୁରସ୍ ଟିକେ ଇହାଚିନ୍ ଦେଇ ନାଇଁ ପାରେନ। ଆଉ ଅମୁଲ ଗୁରସ୍ ହେଲେ ବି କିନି ହେତ୍କି ଖାସ୍ ନାଇଁ ଲାଗେ, ଆଉ ପିଆବାର୍ ଲାଗି ବି ଭଲ୍ ନାଇଁ ଲାଗେ। ଆର୍ ଅମୁଲ ଗୁରସ୍ ଦେଲେ ବି ତାର୍ କିଛି ଲାଭ୍ ନାଇନ, ଗାଈ ଗୁରସ୍ ଟିକେ ପିଇଲେ ଯେନ୍ତା ଦେହର୍ ଲାଗି ଭଲ୍। ତ ଏଇଟା ଯେନ୍ ଟିକେ ଘି ହେଇଗଲା, ସେ ଘିକେ ମୁଇଁ ଛାନିକି ରଖିଦଉଛେଁ। ଆଉ ଛାନି ଦେଲେ କିନି ହେ ଯେନ୍ ପୁଡ଼ା ପୁଡ଼ାଟା ଯେନ୍ ଟିକେ ରହିଯାଇଥିସି କିନି, ସେଟା ପଡ଼ିଯିବା ବୋଲିକିରି କିନି ହେଥିର୍ ଲାଗି ଛାନି ଦେସି ମୁଇଁ ଯେତେବେଲେ ବି ଘି ବନାସି। ତ ଦେଖୁନ୍, ଘି ବନେଇଦେଲି ଏନ୍ତାକିରି, ଆଉ ସବୁ ଛାନିକି ରଖିଦେମି ଏବେ। ଆଉ ଗ୍ଲୋରି ସ୍କୁଲରୁ ଆଇଲେ କିନି ଇଟା ଖାଇବାର୍କେ ତାର୍ ବହୁତ ପସନ୍ଦ। ଦେଖି ଯେ କିନି ଆସିଲେ କି ସେ ଯଦି ବନା ହେଇଛେ ନା, ତାର୍ ବାସ୍ନା ବି ସେ ଜାନି ପାରସି, ମା ଆଜି ଘି ବନା ହେଇଛେ ଏନ୍ତା କହେସି, ଆଉ ବହୁତ ଉସତ୍ ହେଇକିରି ଖାଏସି ଏଇଟାକେ। ବାକି କାଁ କର୍ମା, ତାଙ୍କର୍ ଗୁରସ୍ ନାଇଁ ହେବାର୍ ବେଲେ ତ ବନ୍ଦ କରିବେ ଏକା, କେନୁ ମୋର୍ ଲାଗି ଆର୍ ଆଡ଼ଜଷ୍ଟ କରିବେ। ତ ଦେଖୁନ୍, ଏନ୍ତାକିରି ମୁଇଁ ଘି ବନେଇଦେଲି। ଆଉ ଏଇଟା ଗ୍ଲାସ୍ର ଜାର୍ଟେ କରିଛେଁ, ସେନୁ ମୁଇଁ ଗାଈ ଘି ଯେବେ ବନାସି କିନି ବଡ଼ଟେ ଜାର୍ ଏ, ତ ସେ ଜାର୍ ପେକ୍ ବି ନାଇଁ ହେବାର୍ ତେଲି। ଏଇଟା ଏତ୍କି ବନେଇ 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 ଟିକେ ଟିକେ ରଖୁଛେଁ। ଆଉ କେତେ ଦିନ ହେଇଥିଲେ ପେକ୍ ହେଇଯାଇଥିତା, ବାକି ଗୁରସ୍ଟା ବନ୍ଦ କରିଦେଲେ। ତ ଏଇଟା ବନେଇ ସାରିଲା ପରେ କିନି ସାଙ୍ଗେ ସାଙ୍ଗେ ରନ୍ଧାବଢ଼ା ଷ୍ଟାର୍ଟ କଲି, ଆଉ କିଛି ଭିଡ଼ିଓ ନାଇଁ ବନେଇନ। ବାକି ଦେଖୁନ୍, ଭାତ, ଡାଏଲ୍ ଆଉ ଭାଜି ଶାଗ୍ ଆଉ କର୍ଲା ଟିକେ ଥିଲା, ଯେନ୍ଟାକି କିନି ପାଚି ଯାଇଥିଲା ନ, ଟିକେ ନ ବାହାରିଲା, ସେଟାକେ ଭାଜି ଦେଇଛେଁ, ଖରାପ ହେଇଯିବା ଟିକେ ବୋଲିକିରି। ଆଉ ଏଇଟା କିନି ଚିକେନ୍ ଆନିଥିଲେ, ତ ଚିକେନ୍‌କେ ଏଇଟା ସୋଚ୍ ଗୁଟେ, ମାନେ ଦେଖୁନ୍, ଖୁଲି ନାଇଁ ହେବା ଟିଫିନ୍‌ଟା, ଖୁଲିକି ଦେଖୁଛେଁ। ଆଉ ସୋଚ୍ ଏଟାକେ କିନି ଖାଲି ମସଲାରେ କଷି ଦେଇଛେଁ ଚିକେନ୍‌କେ, ଆଉ ଟିକେ କିନି ଝୋଲ୍ କରିଦେଇଛେଁ। ତ ଯେନ୍ ମାନେ ଝୋଲ୍ ଟିକେ ପସନ୍ଦ କରସନ୍, ତାଙ୍କର୍ ଲାଗି ଟିକେ ତ ଝୋଲ୍ କରବାର୍‌କେ ପଡ଼ବା। ତ ଟିକେ ନ ଝୋଲ୍ କରିଦେଇଛେଁ, ବାକି ଚିକେନ୍‌କେ କଷି ଦେଲାଟା ବେଶୀ ବାହାର କରିଦେଇଛେଁ। ଆଉ ଏଇଟା କିନି ଲେଗ୍ ପିସ୍ ଦୁଇଟା ଥିଲା। ମୋର୍ କିନି ହାତ୍ ଗୁଟେ ଧୋଇବାର ଅଭ୍ୟାସ ହେଇଯାଇଛେ, ଜାଣା ଟିକେ ଧରଲେ ହାତ୍ ଧୁଇମି, ସେ ଅଭ୍ୟାସ ହେଇଯାଇଛେ ବୋଇଲେ ହାତ୍ ଧୋଉଥିସି ନ। ଲେଗ୍ ପିସ୍ ଦୁଇଟା ଥିଲା ବେଲେ କିନି ସେନେ କିନି ଆର୍ ଛୋଟ୍ ଛୋଟ୍ ପିସ୍ କେତେଟା ମିଶେଇ ଦେଇକିରି କିନି ଚିକେନ୍ ପକୋଡ଼ା କରିଦେମୁ ବୋଲିକିରି କିନି ରଖିଦେଇଛେଁ। ଆଉ ଏଇଟାକେ ନୁନ୍ ହଲ୍ଦି ସାନିକିରି ରଖା ହେଇଛେ ଆଉ ଲେମ୍ବୁ ଟିକେ। ତ ତାପରେ ଦେଖୁନ୍, ଏଇଟା ସେ ଚିକେନ୍‌ରେ କିନି ଲେଗ୍ ପିସ୍ ଯେନ୍ଟା ଦୁଇ ପିସ୍ ଥିଲା, ସେନେ ଆରାରୁଟ୍ ଟିକେ ଆଉ ମଇଦା ଟିକେ ଆଉ ମସଲା ଟିକେ ଦେଇକିରି କିନି ଏଇଟା ମିକ୍ସ କରିକିରି ତାପରେ ଏଇଟାକେ ଛାନି ନଉଛେଁ। ଆଉ ଦୁଇ ଛୁଆ ଖାଇବେ ବୋଲିକିରି, ଗ୍ଲୋରି ଖାଇବା କି ନାଇଁ ଯେ କି ଜାନେ, ଆନ୍ସି ଖାଇସି, ବାକି ଗ୍ଲୋରି ଖାଇବା କି ନାଇଁ କି ଜାନେ। ଦୁଇ ପିସ୍ ଥିଲା ବେଲେ ଦୁଇ ଲୋକର୍ ଲାଗି ବାକି ଏଇଟା ଛାନି ନଉଛୁ। ତ ତାପରେ ଦେଖୁନ୍, ଦେଖଉଛେଁ, ସକାଲେ ଯେନ୍ ବୁନ୍ଦି ବନେଇଥିଲି, ସେଟା ଚିନି ଶିରାରେ ପୁରା ଭଲସେ ପକେଇ ନେଇଥିଲି ସବୁ ମିଶେଇକିରି। ତ ସେଟା କିନି ଚିନି ଶିରା ପୁରା ଭିତରକେ ଭଲସେ ଢୁକି ଯାଇଛି। ଆଉ ବୁନ୍ଦିଟା କିନି ଏନ୍ତା ଗରମ ଗରମ ଥିବା ବେଲେ ଖାଇବାର୍ ଲାଗି କିନି ବଢ଼ିଆ ଲାଗ୍ସି। ଆଉ କଲର୍ ଟିକେ ବେଶୀ ନା ଆସି ପାରଲା, ଆଉ ଟିକେ ଫୁଲିଥିତା, ସୁଢ଼ା ଟିକେ କମ୍ ହେଲା, ତ ଫୁଲି ନା ପାରଲା। ତ ହେଥିର୍ଲାଗି ଏଇଟା ଟ୍ରାଏଲ୍ ବେସିସ୍‌ରେ କରିଥିଲି ଯେ କିନି ଆପଣମାନଙ୍କୁ ରେସିପି ହିସାବରେ ନା ଦେଖେଇ ମୁଇଁ। ସୁଢ଼ା ଟିକେ ଆଉ ଟିକେ ସୁଢ଼ା ଲାଗିଥିତା ବେଲେ ଆଉ ଟିକେ ଫୁଲିଥିତା ବୁନ୍ଦିଟା। ବାକି ସୁଢ଼ା ଟିକେ କମ୍ ପଡ଼ଲା ବୋଲିକିରି ଟିକେ କମ୍ ଫୁଲିଛେ, ବାକି ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି, ବୁନ୍ଦିର ଟେଷ୍ଟ ଆସିଛି। ତ ଆଜି ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଗୁଟେ ନୂଆ ଭିଡ଼ିଓରେ।